ଉତ୍କଳ ବିଶ୍ବବିଦ୍ୟାଳୟ କ୍ଯାମ୍ପସରୁ ତଡ଼ାହେଲେ ଅଣଛାତ୍ର। ଖାଲି ହୋଇଛି ଅଣଛାତ୍ରଙ୍କ କବଜାରେ ଥିବା 200ରୁ ଅଧିକ ହଷ୍ଟେଲ ରୁମ୍। ହଷ୍ଟେଲରେ ଛାତ୍ର ନୁହେଁ, ଅଣଛାତ୍ରଙ୍କ ଆଡ୍ଡା ପାଲଟିଥିଲା ଉତ୍କଳ ବିଶ୍ବବିଦ୍ୟାଳୟ ପରିସର। ୪ଟି ଛାତ୍ରାବାସକୁ ଅଣଛାତ୍ର_ମୁକ୍ତ କରିବାକୁ ଅଣ୍ଟା ଭିଡ଼ିଛନ୍ତି ବିଶ୍ୱବିଦ୍ୟାଳୟ ପ୍ରଶାସନ। ପୋଲିସ ଫୋର୍ସ ଓ ଅଧିକାରୀଙ୍କ ଉପସ୍ଥିତିରେ ଅଣଛାତ୍ର ରହୁଥିବା କୋଠରୀକୁ ଖାଲି କରିଛି ପ୍ରଶାସନ। ୪ଟି ହଷ୍ଟେଲର 212 ରୁମ୍ ଖାଲି ହୋଇଛି। ଏବେ ସବୁ ଛାତ୍ରମାନଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ଦିଆଯିବ। ଜବରଦଖଲ ଉଚ୍ଛେଦକୁ ନେଇ ପରିସରରେ ଚାପା ଉତ୍ତେଜନା ଲାଗି ରହିଛି। କ୍ୟାମ୍ପସରେ 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ପୂର୍ବରୁ ଉତ୍କଳ ବିଶ୍ବବିଦ୍ୟାଳୟ ପକ୍ଷରୁ ଜିନିଷପତ୍ର ସହ ହଷ୍ଟେଲ ଛାଡ଼ିବାକୁ ନୋଟିସ୍ ହୋଇଥିଲା। ବର୍ତ୍ତମାନ ଯେଉଁ ରୁମ୍ରେ ଆସବାବପତ୍ର ରହିଛି କିନ୍ତୁ ପିଲାମାନେ ନାହାନ୍ତି, ତାଙ୍କ ଜିନିଷକୁ କ୍ଲେମ୍ କରି ନେଇପାରିବେ ବୋଲି କହିଛନ୍ତି କର୍ତ୍ତୃପକ୍ଷ। ବିଶ୍ୱବିଦ୍ୟାଳୟ କ୍ୟାମ୍ପସ ମଧ୍ୟରେ ଶୈକ୍ଷିକ ବାତାବରଣ ସୃଷ୍ଟି କରିବା ପାଇଁ ଏପରି ପଦକ୍ଷେପ ନିଆଯାଇଥିବା କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ। ଏବେ ହଷ୍ଟେଲକୁ ସିଲ୍ କରାଯିବ, ପରେ ମରାମତି କରି ଛାତ୍ରମାନଙ୍କୁ ହଷ୍ଟେଲ ଦିଆଯିବ।
ଆମର ରେଗୁଲାର ଷ୍ଟୁଡେଣ୍ଟସ୍ ମାନଙ୍କୁ ଆମେ ତାଙ୍କର ରୁମ୍ସ ଆମେ ଆଡ଼ମିସନ୍ ଆମେ ଦେଇପାରୁନୁ। ତ ଅବଜେକ୍ଟିଭ ହେଉଛି ଏଗୁଡ଼ା ଭ୍ୟାକେଟ୍ କରିକି ସେମାନଙ୍କୁ ରୁମ୍ ଗୁଡ଼ା ପ୍ରପରଲି ଆଲର୍ଟ କରିବୁ। ଆଉ କ'ଣ, ଆମେ we are completing that process today itself. ସେମାନେ ଯେଉଁମାନେ ଥିଲେ, ସେମାନେ ବି ଏଇ ଉତ୍କଳ ୟୁନିଭର୍ସିଟିର ଷ୍ଟୁଡେଣ୍ଟ। ସେ କୌଣସି ଅନଟୁୱାର୍ଡ ଇନସିଡେଣ୍ଟ ଏପର୍ଯ୍ୟନ୍ତ ତ ଆମର କିଛି ହେଇନି।
ଖାଲି କରିବୁ ଏଇଥିପାଇଁ ଅଣଛାତ୍ରମାନେ ଅଛନ୍ତି, ତେଣୁ ଆମେ ତାଙ୍କୁ ବାହାର କରିବୁ 3 ନମ୍ବର ହଷ୍ଟେଲରେ। ଆଉ ବର୍ତ୍ତମାନ ଆମେ ଏ ହଷ୍ଟେଲ ଯେଉଁଟା ଆଲଟମେଣ୍ଟ କରିଛୁ, ଆମେ ତୁରନ୍ତ ତାକୁ ମଧ୍ୟ ସେ ପିଲାମାନଙ୍କୁ ତାଙ୍କ ରୁମ୍ ଦେବାକୁ ବ୍ୟବସ୍ଥା କରିବୁ। ହଁ, ମୁଁ ୱାର୍ଡେନ୍ ହିସାବରେ ଏବେ ବି କହୁଛି, ଯେତେଟା ରୁମ୍ ଆମ ପାଖରେ ଯାହା ଅଛି ଆମେ ସବୁ ଯାକ ଖାଲି କରି ଆମର ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ବୋନାଫାଏଡ୍ ଷ୍ଟୁଡେଣ୍ଟ ଅଛନ୍ତି, ଆମେ ସମସ୍ତଙ୍କୁ ଆଲର୍ଟ କରିବୁ।
ଦେଖନ୍ତୁ, ବାଣୀବିହାର ଘଟଣାରେ କୁଳପତିଙ୍କୁ ନିର୍ଦ୍ଦେଶ ଦିଆଯାଇ ସାରିଛି। ଅଣଛାତ୍ର ହୁଅନ୍ତୁ ବା ଛାତ୍ର ମାନେ ଶୈକ୍ଷିକ ବାତାବରଣ ସହିତ ଜଡ଼ିତ ନଥିବା ଯେକୌଣସି ବ୍ୟକ୍ତି ବିଶେଷ ହୁଅନ୍ତୁ, ବିଧି ଅନୁସାରେ ଉଚ୍ଚ ବିଶ୍ୱବିଦ୍ୟାଳୟର ନିୟମାବଳୀ ଅନୁସାରେ ଯାହା ଆବଶ୍ୟକ ତାହା କରାଯିବ।
ବିଜୁ ଜନତା ଦଳର ବରିଷ୍ଠ ନେତା ଡକ୍ଟର ଅରୁଣ କୁମାର ସାହୁ ମଧ୍ୟ କହିଛନ୍ତି ଆଗରୁ କି ଯେଉଁମାନେ ଅଣଛାତ୍ର ତାଙ୍କୁ ଜଲ୍ଦି ମୁକ୍ତ କରନ୍ତୁ, ଏଇଟା ସରକାରଙ୍କ କାମ। ଆମେ ଆହ୍ୱାନ କରୁଛୁ, କରନ୍ତୁ, ଦେଖିବେ ତା ଭିତରୁ ସରକାରୀ ଦଳର ଛାତ୍ର ସଂଗଠନର ପିଲାମାନେ ରୁମ୍ ନେଇକି ଅଛନ୍ତି। ସେ ବିଷୟରେ ଦେଖନ୍ତୁ ପ୍ରଥମେ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to 20,000 rupees।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।